ଟିମ୍ ଇଣ୍ଡିଆ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଗତକାଲି ମଙ୍ଗଳବାର ଲକ୍ଷ୍ନୌ ସୁପର ଜାୟାଣ୍ଟ ସହ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ କୋହଲି ଖାତା ଖୋଲିପାରି ନଥିଲେ। ତାଙ୍କୁ ପ୍ରଥମ ବଲ୍ରେ ଆଉଟ୍ କରିଥିଲେ ଡକ୍। କୋହଲିଙ୍କ ଖରାପ ଫର୍ମ ଭିତରେ ସାମ୍ନାକୁ ଆସିଛି ତାଙ୍କର ନିରାଶଜନକ ରେକର୍ଡ, ଯେଉଁଥିରେ ବିନା ଶତକରେ 100ଟି ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। ଏନେଇ କ୍ରିକେଟ ପରିସଂଖ୍ୟାନବିତ୍ ମଜହର ଅରସଦ ଟ୍ୱିଟ୍ କରି କହିଛନ୍ତି ଯେ କୋହଲି ବର୍ତ୍ତମାନ ସୁଦ୍ଧା 17ଟି ଟେଷ୍ଟ, 21ଟି ଦିନିକିଆ, 25ଟି ଟି-20 ଓ 37ଟି ଆଇପିଏଲ୍ ମ୍ୟାଚ୍ରେ ତିନି ଅଙ୍କ ଛୁଇଁ ପାରିନାହାନ୍ତି। ଆରସିବିର ଓପନର ବ୍ୟାଟ୍ସମ୍ୟାନ୍ ଅନୁଜ ରାୱତ ପ୍ରଥମ ଓଭରରେ ମାତ୍ର 4 ରନ୍ କରି ଆଉଟ୍ ହେବା ପରେ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। କୋହଲିଙ୍କୁ ପ୍ରଥମ ଓଭରର ଶେଷ ବଲ୍ରେ ଡକ୍ ଆଉଟ୍ କରିଥିଲେ। ଏହି ବଲ୍ଟି ବ୍ୟାକ୍ ଅଫ୍ ଲେନ୍ଥ ବଲ୍ ରହିଥିଲା ଏବଂ ସେ ସିଧା ଫିଲ୍ଡର ପଏଣ୍ଟ ଅଞ୍ଚଳକୁ ଖେଳି କ୍ୟାଚ୍ ହୋଇଥିଲେ। ଆଇପିଏଲ୍ 2022ରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ସାତଟି ମ୍ୟାଚ୍ରେ କୋହଲି ମାତ୍ର 119 ରନ୍ କରିଛନ୍ତି ଏବଂ ତାଙ୍କର ସର୍ବାଧିକ ସ୍କୋର 48 ରହିଛି। କୋହଲି ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ 214 ମ୍ୟାଚ୍ ଖେଳି 6402 ରନ୍ କରିଥିବା ବେଳେ ପାଞ୍ଚଟି ଶତକ ଏବଂ 42ଟି ଅର୍ଦ୍ଧଶତକ ସହିତ ସେ ଅଧିକ ସ୍କୋର କରିଥିବା ବ୍ୟାଟର। ଅନ୍ୟପଟେ ସେ କ୍ରିକେଟ ଇତିହାସରେ 23,650 ରନ୍ କରିବା ସହ ବ୍ୟାଟ୍ସମ୍ୟାନ୍ ତାଲିକାରେ ସପ୍ତମ ସ୍ଥାନରେ ଅଛନ୍ତି।